ପୌରାଧ୍ୟକ୍ଷାଙ୍କ ଇଚ୍ଛାରେ ହେଉଛି କାଉନସିଲ ବୈଠକ। ପୌରପାଳିକା ଏବେ କୋମାକୁ ଚାଲିଯାଇଥିବା ଭଳି କିଛି ଅଭିଯୋଗ ଆଣି ପୌରପାଳିକାର ପ୍ରତ୍ୟେକ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଏ ବିଷୟରେ କରାଇଲେ ଅବଗତ। ଯେଉଁ ଜନତା ଭୋଟ ଦେଇ ଜିତାଇଥିଲେ, ଆଜି ସେହି ଜନତା ହୀନସ୍ତା ଅବସ୍ଥାରେ ଯିବା ଆସିବା କରୁଛନ୍ତି। ବହୁତ ବଡ଼ ବଡ଼ ଭାଷଣ ଦେଇ ନିର୍ବାଚନ ବୈତରଣୀ ପାର ହୋଇଗଲା ପରେ ସାଧାରଣ ଲୋକ ହୋଇଗଲେ ଅଲୋଡ଼ା। ବିଜେଡ଼ିର ଅଭିଯୋଗ, ୱାର୍ଡର ଉନ୍ନତିମୂଳକ କାମରେ ଅସହଯୋଗ କରୁଛନ୍ତି ପୌରପାଳିକା। ସମାନ ଅଭିଯୋଗ ଆଣିଛନ୍ତି ପୌରାଧ୍ୟକ୍ଷ, ସ୍ୱାଧୀନ ଏବଂ କଂଗ୍ରେସ ପୌର ସଭ୍ୟମାନେ। ଦଳୀୟ ହେଉ କି ନିର୍ଦ୍ଦଳୀୟ ସଭ୍ୟ, ପରସ୍ପରକୁ ଦୋଷାରୋପ କରି ନିଜ ଭାବମୂର୍ତ୍ତି ବଜାୟ ରଖିବାକୁ ଚେଷ୍ଟା ଚଳାଇଥିବା ବେଳେ ସାଧାରଣ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଆଜି ଜିଲ୍ଲାପାଳଙ୍କ ପାଖକୁ ଆମେ ଦାବିପତ୍ର ଧରିକି ଆସିଥିଲୁ। ଆମ 20 ଜଣ କାଉନସିଲର ଆସିଥିଲୁ। ଆମର ଦାବି ଥିଲା ଏଥିପାଇଁ କି ଆମର ବର୍ଷେ ହେଲା ଆମେ କାଉନସିଲର ହେଲୁଣି ସତ, ଆମେ ଡାଇରେକ୍ଟ ଆମେ ଲୋକପ୍ରତିନିଧି ହିସାବରେ ଆମେ ଡାଇରେକ୍ଟ ଆସିଛୁ, କିନ୍ତୁ ଲୋକଙ୍କର କୌଣସି ବି ଦୁଃଖ ସୁଖ ଆମେ ମାନେ ସାହାଯ୍ୟ ହେଇପାରୁନାହୁଁ, କୌଣସି କାମ ଆମେ କରିପାରୁନାହୁଁ। ବର୍ଷେ ହେଇଗଲେ ବି କୌଣସି କାମ ହେଇନାହିଁ, ସଫେଇ କାମ ବି ହେଇପାରୁନି, ଲାଇଟ୍ର ବହୁତ ସମସ୍ୟା, ଆଉ ଡ୍ରେନ୍, ରାସ୍ତା ସବୁ ସମସ୍ୟାର ସମାଧାନ କିଛି ବି ହେଇପାରୁନି। ସେଇ ହିସାବରେ ଆମେ ଆସିଥିଲୁ ଦାବିପତ୍ର ନେଇ।
ହେଇପାରୁନି, କାହା ସମସ୍ୟା? କିଏ ଆପଣ ବିରୋଧ କରୁଛନ୍ତି ବା କ'ଣ ଅସୁବିଧା ହେଇପାରୁନି?
ସେମିତି ଆମେ ତ ମିଟିଂ ଯାଉଛୁ, ସବୁବେଳେ ସହଯୋଗ କରୁଛୁ। ଆମର ଚେୟାରମ୍ୟାନ୍ ବି କହୁଛନ୍ତି ବହୁତ ଶୀଘ୍ର ହେଇଯିବ, କାମ ହେଇଯିବ। ଆମର ଅଫିସର ବି ରହୁଛନ୍ତି, ଆମର ସମସ୍ତେ ସେଠି ଆମ ମିଟିଂରେ ସବୁ ବସିକି ସମସ୍ତଙ୍କର ହିସାବରେ ସମସ୍ତେ ରାଜି ଅଛନ୍ତି। ସବୁ କାମ କାହିଁ ହେଉନି? ଆମେ ତ ସେଥିପାଇଁ ବି ଆସିଛୁ ଜାଣିବା ପାଇଁ କାହିଁକି ହେଉନି।
କାହା ବିରୁଦ୍ଧରେ ଆପଣ ଜିଲ୍ଲାପାଳ କହିବେ ବା କିଏ କରିଦେଉନି ଆପଣଙ୍କୁ? ସ୍ପଷ୍ଟ କରୁନାହାନ୍ତି, କାହା ନାଁ କହୁନାହାନ୍ତି ଆପଣ, ଏଇ ଲୋକ ଆମକୁ କରିଦେଉନାହିଁ କି କ'ଣ ପାଇଁ? ଆପଣ ତ ନିର୍ବାଚିତ ହେଇକି ଆସନ୍ତି, ତେଣୁକରି ଆପଣ କାମ ବନ୍ଦ କରୁଛି କିଏ ବା ଆପଣ ପ୍ରତିବନ୍ଧକ ସାଜିଛି କିଏ?
ପ୍ରତିବନ୍ଧକ ସାଜିଛି ଆମର ତ ଚେୟାରପର୍ସନ କହୁଛନ୍ତି ଜଲ୍ଦି ହେଇଯିବ, ହେଉନାହିଁ। କାହିଁକି ସେ କରେଇ ଦେଉନାହାନ୍ତି?
ଆପଣ ସିଧାସଳଖ ଚେୟାରପର୍ସନକୁ ଦୋଷୀ ବୋଲି କହୁଛନ୍ତି?
ସିଧାସଳଖ ଏକ୍ଜାକ୍ଟଲି କହିବାକୁ ଗଲେ ମ୍ୟୁନିସିପାଲିଟି ଆମର ଚେୟାରପର୍ସନ ଆମର ଉପର ଅଥରିଟି ନା, ଆଉ ଚେୟାରପର୍ସନ ଆମର ଅକ୍ଟୋବରରୁ ଆମର କରେଇ ଦେଉନାହାନ୍ତି କାମ।
ତ ଏ ନେଇ ଆପଣ ଆଜି ଜିଲ୍ଲାପାଳଙ୍କୁ ଦାବି
ଆଜ୍ଞା।
ଏ ଅଭିଯୋଗ ଆଜିକାର ନୁହଁ, ବହୁତ ଦିନରୁ ଆମର 20 ଜଣ କାଉନସିଲର ମାନଙ୍କର ଗୋଟେ ଦାନା ବାନ୍ଧିକି ଥିଲା, ଯେଉଁଟାକି କାମ କିଛି ମ୍ୟୁନିସିପାଲିଟିର ହେଇପାରୁନାହିଁ, ରିଜୁଲେସନ୍ ଯାହା ହେଉଛି ତାର କାର୍ଯ୍ୟକାରୀ ହେଉନାହିଁ, ସଫେଇ ହେଉନାହିଁ, ରାସ୍ତା କାମ ହେଉନାହିଁ, ଇଲେକ୍ଟ୍ରିଫିକେସନ୍ର ସବୁବେଳେ ଗୋଳମାଳ। ଏ ବାବଦର ପ୍ରତ୍ୟେକ ମିଟିଂର ହାଲାଗୋଲା ହେଉଛି, ମିଟିଂର ରିଜୁଲେସନ୍ ହେଉଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ବାକି ରହିଲା ଯେ ଇଓ ଆମର ରହିଲେ, ସେ ଭାରି ଜିଦିଖୋର ମନୋବୃତ୍ତି ଭିତରେ ରହୁଛନ୍ତି। ତାର କାରଣ ହେଉଛି କ'ଣ? ସାଧାରଣତଃ ଗାଁ ଗଣ୍ଡାରେ ଯେଉଁ ସବୁ କାମ ଚାଲୁଛି, ନୂଆ ରାସ୍ତା କାମ ପାଇଁ ଆମେ ଧରନ୍ତୁ କାଉନସିଲର ଭାଇମାନେ ଆମର ପ୍ରପୋଜାଲ୍ ଦେଉଛନ୍ତି, ସେ କହୁଛନ୍ତି ଯେ ଏଟାକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରୁ ଏଫିଡେଭିଟ୍ କରିକି ଆଣିକି ଦିଅନ୍ତୁ। ଲାଷ୍ଟ ଟାଇମ୍ ଆମେ ଲାଷ୍ଟ ମିଟିଂରେ ଆମର କଥା ହେଲା ଯେ କି ନା, ଏଟା ନୋଟାରୀର ଏଫିଡେଭିଟ୍ କରିକି ଆଣିକି ଦେଲେ ହେବ ଯଦି ଅଭିଯୋଗ ହୁଏ। କିନ୍ତୁ ସେ ଅମିନ ପଠେଇକି ପ୍ରତ୍ୟେକ ଜାଗା, ଯେଉଁ କାଉନସିଲର ଭାଇମାନେ ଆମର ପ୍ରପୋଜାଲ୍ ଦେଉଛନ୍ତି, ପ୍ରତ୍ୟେକ ଜାଗାକୁ ଅମିନକୁ ପଠେଇକି ସେଠି ମାପଚୁପ କରାଉଛନ୍ତି। ଯେଉଁଠି ଡିସ୍ପ୍ୟୁଟ୍ ନାହିଁ, ଅଟୋମେଟିକ୍ ଡିସ୍ପ୍ୟୁଟ୍ ବାହାରୁଛି, ଯେଉଁଥିପାଇଁ କି ଡେଭଲପମେଣ୍ଟ ୱାର୍କ ଆମର ମାନେ କାଉନସିଲର ମାନେ କରିପାରୁନାହାନ୍ତି। ଗୋଟିଏ ବର୍ଷ ହେଇଗଲା ଆମର ଆଜ୍ଞା କାଉନସିଲକି ଆମେ ଆସିଲୁଣୁ। ଆମର ଅର୍ଥ ବହୁତ ଅଛି ମ୍ୟୁନିସିପାଲିଟିର। 22 କୋଟି ଟଙ୍କାର ଗୋଟେ ଟେଣ୍ଡର ହେଲା, ସବୁ କାଉନସିଲର ମାନେ ଖୁସି ହେଲେ, ଯାହା ହଉ କିଛି କାମ ଆମେ ଆଗେଇ ଦେଇପାରିବୁ। କିନ୍ତୁ ମନ ଇଚ୍ଛା ଆମର ସେତେବେଳେ ଆମର ରିଜୁଲେସନ୍ ପାସ୍ ହେଲା, ଯାହାର ଯେଉଁ କାମ ଦେଇଛନ୍ତି ଖୁବ୍ ଶୀଘ୍ର ଦିଅନ୍ତୁ, ମିନିମମ୍ 10ଟା କାମର ଆମେ ଟେଣ୍ଡର ଏଟାକୁ ଏବେ କରେଇବୁ। କିନ୍ତୁ ପରବର୍ତ୍ତୀ ସମୟରେ ସେଟାକୁ ସ୍କୁଇଜ୍ କରି ମନ ଇଚ୍ଛା ପାଞ୍ଚଟି କରେଇଲେ। ଆମେ ଉଭୟଙ୍କୁ ଦାୟୀ କରୁଛୁ। କାଉନସିଲ, ହଁ, ସ୍ପଷ୍ଟ କରୁଛୁ, ପୌର ଅଧ୍ୟକ୍ଷା ଏହା ପାଇଁ ଦାୟୀ, ଇଓ ବି ଦାୟୀ, ଏକ୍ଜିକ୍ୟୁଟିଭ୍ ଅଫିସର ଦାୟୀ। ବର୍ତ୍ତମାନ ଭଦ୍ରକ ମ୍ୟୁନିସିପାଲିଟି କୋମାକୁ ଚାଲିଯାଇଛି, କୌଣସି ଡେଭଲପମେଣ୍ଟ ୱାର୍କ ନାହିଁ। ସେଠି ବି କାଉନସିଲର ମାନେ ସମ୍ମାନ ପାଉନାହାନ୍ତି, ଏଭଳି ପରିସ୍ଥିତି ଅଛି। କାଉନସିଲ ବସିବା ପାଇଁ ଗୋଟେ ଜାଗା ବି ନାହିଁ, କାଉନସିଲର ମାନେ ବସିବା ପାଇଁ ଜାଗା ନାହିଁ। କାଉନସିଲର ମାନେ ଗଲା ମାନେ ସାଧାରଣ କର୍ମଚାରୀମାନେ ଚେୟାରରୁ ଉଠୁନାହାନ୍ତି। ଯେଉଁମାନେ ଏନ୍ଏମ୍ଆର୍ରେ ରହିକି କାମ କରୁଛନ୍ତି, ସେମାନେ ଚେୟାରରେ ବସିକି ରହୁଛନ୍ତି, କାଉନସିଲରମାନଙ୍କୁ ସୁବିଧା ସୁଯୋଗ ମିଳୁନାହିଁ। କଲେକ୍ଟର ପ୍ରତିଶ୍ରୁତି ଦେଲେ ଯେ ଏଟାକୁ ସେ ଉପଲବ୍ଧି କଲେ ଯେ ପ୍ରକୃତ ଆମେ ଜେନୁଇନ୍ କେସ୍ରେ ଆମେ ଆସିଛୁ। ଆଜି ଯେହେତୁ ତିନୋଟି ମିଟିଂ ଡାକିଛନ୍ତି ଏକ ସାଙ୍ଗର, ପ୍ରତ୍ୟେକ ନିୟମ ଅନୁସାରେ ପ୍ରତ୍ୟେକ ମାସରେ ଗୋଟେ ମିଟିଂ ହେବା କଥା।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।